କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନାଁରେ ମାମଲା ପାଇଁ କୋର୍ଟରେ ଆବେଦନ। ନିର୍ବାଚନୀ ସତ୍ୟପାଠ ଦାଖଲ ବେଳେ ବୈଜୟନ୍ତ ବହୁତ ତଥ୍ୟ ଲୁଚାଇଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଏହି ଆବେଦନ କରାଯାଇଛି। କଟକ ଜିଲ୍ଲା ହରିୟନ୍ତା ବାସିନ୍ଦା ଗୋପାଳ ଲେଙ୍କାଙ୍କ ପକ୍ଷରୁ ଓକିଲ ଅକ୍ଷୟ ନାୟକ ଏହି ଆବେଦନ କରିଛନ୍ତି। ଜନପ୍ରତିନିଧି ଆଇନର ଧାରା 125 ଏ ଆଧାରରେ ମାମଲା ପାଇଁ ଆବେଦନ କରାଯାଇଛି। ବୈଜୟନ୍ତ ସତ୍ୟପାଠ ଦାଖଲ ବେଳେ ଅଫିସ୍ ଅଫ୍ ପ୍ରଫିଟ୍ ତଥ୍ୟ ଲୁଚାଇଥିବା ନେଇ ଏଥିରେ ଅଭିଯୋଗ କରାଯାଇଛି।
ଆମର ମାନ୍ୟବର ଏମ୍ପି ବୈଜୟନ୍ତ ପଣ୍ଡା ଯେଉଁ ଫାଇଲିଂ କରିଥିଲେ କିଛି ତାଙ୍କର ଆଫିଡେଭିଟ୍, ସେ କୌଣସି ବହୁତ ତଥ୍ୟ ସେଥିରେ ଲୁଚାଇଥିଲେ। ସେଥିପାଇଁ 125 ଏ ଧାରା ଅନୁସାରେ, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଆକ୍ଟ ଅନୁସାରେ ସେଥିପାଇଁ ଆମେ ଗୋଟେ କେସ୍ ଆଜି ଫାଇଲିଂ କରିଛୁ ଏବଂ ମାନ୍ୟବର ଅଦାଲତ ତାକୁ ସୋମବାରକୁ ରଖିଛନ୍ତି ଫର ଅର୍ଡ଼ର ପାଇଁ। ଭାୟୋଲେସନ୍ ହେଲେ ନାହିଁ, କୋର୍ଟ ସେଟା ସାଟିସ୍ଫାଏ ହେବେ। ଦଣ୍ଡ କ'ଣ ଏବେ ହେବ? କୋର୍ଟ ଆଗ ତାଙ୍କର କଗ୍ନିଜାନ୍ସ ନେବେ, କୋର୍ଟ ତାଙ୍କର କିଛି ଅର୍ଡ଼ର କରିବେ, କୋର୍ଟ ତାକୁ ଗ୍ରହଣ କରିବେ। ଗ୍ରହଣ ଯଦି ନ କରିବେ କିଛି ହେଇପାରିବନି।
ସେପଟେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ବିରୁଦ୍ଧରେ ମାମଲା ପାଇଁ ଆବେଦନ ସମ୍ପର୍କରେ ସାଂସଦ ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି ଯେ ସମସ୍ତେ ଜାଣନ୍ତି କିଏ ଏପରି ମିଥ୍ୟା ଅଭିଯୋଗର ପ୍ରଚାର କରୁଛନ୍ତି। ନିର୍ବାଚନ ଆୟୋଗ ଏବଂ ନ୍ୟାୟାଳୟଙ୍କଠାରୁ ମୁଁ ନିଶ୍ଚିତ ନ୍ୟାୟ ପାଇବି ବୋଲି ଟ୍ୱିଟ୍ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।